ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏ ମିନି ବ୍ଲଗ୍ଟି ଖାସ୍ ମୁଁ ଆପଣଙ୍କ ପାଇଁ ବନେଇଛି। ତ ସେମିତି କିଛି ସ୍ପେଶାଲ୍ ଅଛି। ତ ମୁଁ ଆଜି ପୁରୀ ଆସିଥିଲି ଆଉ ତମ ରୂପ ଭାଇଙ୍କ ମୋର। ତ ଯଦି ମୋ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋର ଯେଉଁ ସବସ୍କ୍ରାଇବ୍ ଭାଇ, ତାଙ୍କମାନଙ୍କ ପାଇଁ ମୁଁ ଖାସ୍ କହୁଛି। ତ ଆପଣ ନିଜେ ଆସନ୍ତୁ, ତ ଜଗନ୍ନାଥଙ୍କର ଯେଉଁଠି ରୋଷେଇ ହେଉଛି ମହାପ୍ରସାଦ, ସେ ଥରେ ଭିଜିଟ୍ କରନ୍ତୁ। ତ ପର୍ ପର୍ସନ୍ ଲାଗୁଛି 10 ଟଙ୍କା ଲେଖା। ଆମେ ସେ ଭିତରକୁ ଏବେ ଯାଇଥିଲି। ଦେଖନ୍ତୁ, ମୋ ଏଠି ବି ଲାଗିଛି ଆମର ଜଗନ୍ନାଥଙ୍କ ଯେଉଁ କୁହନ୍ତି, ଏଇଟା ଅଙ୍ଗାର ଯେଉଁ କୁହନ୍ତି, ତ ମୁଁ ଲାଗିଛି। ଆଉ ଅଙ୍ଗାର ମୁଁ ଚାରି ପାଞ୍ଚଟା ବି ଆଣିଛି ଆମ ଘର ପାଇଁ। ତ ସେଠି କୁହନ୍ତି ଯେ ଅଙ୍ଗାରରେ ଯାଇକି ହାତ ଇଏ କର, ତୁମେ ଯାହା ରୋଷେଇ କରିବ ବିଶେଷ ଟେଷ୍ଟ ହେବ। ଆଉ ରୂପାର ଯାଇକି ପୁରା ଅଙ୍ଗାର ଘାଣ୍ଟି ଦେଲେ। ତାଙ୍କ ସହିତ ମୁଁ ବି ଟିକେ ଆଗରୁ ଘାଣ୍ଟି ଥିଲା, ଆଉ ମୁଁ ବି ତାଙ୍କ ସହିତ ଯାଇ ଘାଣ୍ଟି ଦେଲି।
ମୁଁ ଆଗରୁ ଘାଣ୍ଟିଥିଲି।
ଆଉ ତାଙ୍କ ସେଇଠି ଶିଳ ଅଛି, କେମିତି ଶିଳ କେମିତି ବଟାଯାଏ ସେଟା ବି ଆପଣମାନେ ଦେଖିବେ। ଆଉ ଗଙ୍ଗା ଯମୁନା କୂଅ ବି ଅଛି, ବାସ୍ ଖାଲି ଦେଖିବେ, କିନ୍ତୁ ତାଙ୍କୁ ଭିତରକୁ ସେଠି ଛାଡ଼ୁନାହାନ୍ତି, କାଳେ କିଛି କ'ଣ ଅସୁବିଧା ହେଇଯିବ ବୋଲି। ବହୁତ ଲୋକ ବି ସେଠି ହେଉଛନ୍ତି ଖାଲି ବାସ୍ ତାଙ୍କ ରୋଷେଇ ସାହୁ ଯିବା ପାଇଁ, କାରଣ ସେ ବର୍ଷକର ଥରେ ହିଁ ଖୋଲୁଛି 9 ଦିନ ପାଇଁ ମାତ୍ର। ଏଇ ରଥଯାତ୍ରା ତ ଗଲା, ତ ଏବେ ବାହୁଡ଼ା ପର୍ଯ୍ୟନ୍ତ ଏବେ ଚାଲିବ। ତ ଆପଣମାନେ ନିଶ୍ଚୟ ଯେତେ ଜଲ୍ଦି ହେବ ପଳେଇ ଆସନ୍ତୁ, କାହିଁକି ନା କେଉଁ ଦିନ ବନ୍ଦ ହେଇଯିବ ବି ଠିକ୍ ନାହିଁ। ଆଉ ଆମକୁ ବି ଛାଡ଼ୁନଥିଲେ ଏଠି ଭିତରେ, କାମ ବି ଚାଲିଛି, ଛାଡ଼ୁନଥିଲେ। ତ ବହୁତ କଷ୍ଟରେ ଆମେ ଟିକେଟ୍ ଯେହେତୁ କାଟି ଦେଇଥିଲୁ, ସେଥିପାଇଁ ଆମକୁ ଛାଡ଼ିଲେ। ତ ତୁରନ୍ତ ଜଲ୍ଦି ହିଁ ପଳେଇ ଆସନ୍ତୁ। ମୁଁ ଖାସ୍ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି। ରହୁଛି, ଜୟ ଜଗନ୍ନାଥ।